ନମସ୍କାର, ଆଜି ମୁଁ ନେଇକି ଆସିଛି କିଡ୍ ସ୍ପେଶିଆଲ ରେସିପି ପଟାଟୋ ସୁଜି ଫିଙ୍ଗର୍ସ। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ। ଏହା ହେଉଛି ଫ୍ରେଞ୍ଚ ଫ୍ରାଇଜ୍ର ହେଲ୍ଦି ଅଲ୍ଟରନେଟିଭ୍। ପ୍ରଥମେ କଡ଼େଇରେ ତେଲ 2 ଚାମଚ ନେଇ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ସେଥିରେ ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଓ କଟା ଧନିଆ ପତ୍ର ଦେଇ ଆମେ ସୁଜିକୁ ସେଥିରେ ପକାଇ ଧୀରେ ଧୀରେ ଘାଣ୍ଟିବା। ପାଣିରେ ଆପଣ ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ। ମୁଁ ଏଠି ସୁଜି ଯେତିକି ନେଇଛି, ପାଣି ତା'ର ଦେଢ଼ ଗୁଣା ନେଇଛି। ଭଲରେ ଘାଣ୍ଟିଲା ପରେ ସୁଜିକୁ ଆମେ 5 ମିନିଟ୍ ଘୋଡ଼େଇକି ରଖିଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଚକଟି ସେଥିରେ ଗୋଳେଇଦେବା। ଏବେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବା। ତାକୁ ହାତରେ ତେଲ ଟିକେ ଦେଇ ଚକଟିବା। ପଟାଟୋ ସୁଜି ଡୋକୁ ଆପଣ କିଛି ବି ସେପ୍ ଦେଇପାରିବେ। ମୁଁ ଏଠି ଫିଙ୍ଗର ସେପ୍ ଦେଇଛି। ତେଲ ଗରମ ହେଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫିଙ୍ଗର ଗୁଡ଼ିକୁ ପକାଇବା ଏବଂ କିଛି ସମୟ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯେପର୍ଯ୍ୟନ୍ତ ଫିଙ୍ଗର ଗୁଡ଼ିକ ସେଟ୍ ନ ହେଇଛି। ତାପରେ ତାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏମିତି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିବା। ତା ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଏଇ ଫିଙ୍ଗର ଗୁଡ଼ିକ। ତା ଉପରେ ଟିକେ ଚାଟ୍ ମସଲା ହେଉ କି ପେରି ପେରି ମସଲା ଆଡ଼୍ କରି ତାକୁ ଆଉ ଟିକେ ଚଟପଟା କରିଦେବା। ଦେଖିଲେ ତ, ଆମ ଘରୋଇ ଇନଗ୍ରେଡ଼ିଏଣ୍ଟସ୍ ନେଇ ଇଜିଲି ଓ ଜଲ୍ଦି ପ୍ରିପେୟାର ହେଇପାରୁଛି ଏଇ ପଟାଟୋ ସୁଜି ଫିଙ୍ଗର୍ସ ଗୁଡ଼ିକ। ଏହାକୁ ଇଭିନିଂ ସ୍ନାକ୍ସ ବା ବର୍ଥଡ଼େ ପାର୍ଟି ଷ୍ଟାର୍ଟର ପାଇଁ ପ୍ରିପେୟାର କରିପାରିବେ।